ମାନେ କାର୍ତ୍ତିକ ମାସରେ ମୋଷ୍ଟଲି ଲୋକମାନେ ବଘରା କିଛି ଖାଆନ୍ତିନି। ତ ମୁଁ ଏଠି ଛେଚିଦେବି, କେତେବେଳେ କୋରିଦେବେ, ଯାହା ଅଳ୍ପ କିଛି ଆମେ ଦେଇପାରିବା। ଏଇଟା ଏମିତି କାଟିକି ଟିକେ ପକେଇଦେଲେ। 1 ଟି ସ୍ପୁନ୍ ଭଳିଆ ତେଲ ଯଥେଷ୍ଟ ଆମର। ଏଠି ଆମେ ଟିକେ ହାଲକାରେ ପାଣି ଦେଇଦେବା।
Yummy Odisha.
ଦହି ପାଚେଡ଼ି କରିବା ତ ସେ ଅନୁସାରେ ବାକି ଯାହା ତା ପାଇଁ ଦରକାର, ତାକୁ ଆମେ ଏଠି ରେଡ଼ି କରିଦେବା। କରିବା ଦହି ନଡ଼ିଆ ପାଚେଡ଼ି। ଏବେ ତ ଆରମ୍ଭ ହେଇଗଲାଣି କାର୍ତ୍ତିକ ମାସ, ଏମିତି ବି ସାଦାରେ ଖାଇ ହେବ ସେଇଟା। ଆପଣଙ୍କର ଏଇଟାକୁ ବଘାରିକି ଦହି ନଡ଼ିଆ ଖାଇପାରିବେ, ବିନା ବଘାରରେ ବି ଦହି ନଡ଼ିଆ ପାଚେଡ଼ି କରିହେବ। ତ ଏଇଟା ବହୁତ ସିମ୍ପଲ୍ ଡିଶ୍ଟା। ଆଉ ସାଦା ଖାଇବାରେ ଆଉ କାର୍ତ୍ତିକ ମାସ ପାଳିଲା ସମୟରେ ଯେଉଁମାନେ ବିନା ପିଆଜ ରସୁଣ ଖାଇବା ଭଲ ପାଉଛନ୍ତି, ସେମାନେ ଏଇଟା ଆରାମସେ କରିକି ଖାଇପାରିବେ ଆଉ ବହୁତ ଅଳ୍ପ ସମୟରେ ଏଇଟା ହେଇଯିବ। ତ ୟାକୁ ଆମେ କରିବା ପାଇଁ କିଛି ପରିଶ୍ରମ ବେଶୀ ନାହିଁ। ଏଇଟା ଦେଖନ୍ତୁ, ଖାଲି ଏଠି ଆଗେ ଆମେ ଦହି ଟିକେ ନେଇଯିବା। ଏଠି ମୁଁ ଗୋଟେ ଛୋଟ ବାଉଲରେ ଦହିଟା ନେଇଛି। ତାକୁ ଆଗେ ଆମେ ଟିକେ ଏଇଟା ମିକ୍ସ କରିଦେବା। ଏଇଟା ଆପଣ ଚାମଚରେ ବି କରିପାରନ୍ତି ବା ଏମିତି ବିଟର ଯେଉଁଟା ଅଛି, ସେଇଟାରେ ଆପଣ ଫେଣ୍ଟି ଦେଇପାରିବେ। ଏଇଟା ଟିକେ ପ୍ଲେନ୍ କରିଦେଲେ ଭଲ ଲାଗେ, ତା ଟେଷ୍ଟଟା ଭଲ ଆସେ। ତ ଆଗେ ଆମେ ଏଟାକୁ ଟିକେ ଫେଣ୍ଟି ଦେଲେ, ତାପରେ ନଡ଼ିଆ। ଏବେ ନଡ଼ିଆ ଆମେ ଯେତିକି ଦହି ନେଇଛେ, ସେତିକି ନଡ଼ିଆ ପୁରା ଲାଗିବନି, ତାର ହାଫ୍ ପକାଇବା। ଆଉ ଯଦି ଟିକେ ଆପଣ ଏଇଟା ଦେଖନ୍ତୁ, ଦହି ନଡ଼ିଆ ହେଇଗଲା ବେଳକୁ ଥିକନେସ୍ଟା ବହୁତ ହେଇଯାଉଛି। ତ ଅଳ୍ପ ଆମେ ଆଡ଼୍ କରିପାରିବା ପାଣି, ହାଲକା ପାଣି ଟିକେ, ଯଦି ଥିନ୍ କରିବାକୁ ଚାହିଁବା। ନହେଲେ ଏମିତି ବହଳିଆ ବହଳିଆ ଯେଉଁମାନେ ଦହି ଖାଆନ୍ତି, ତାଙ୍କ ପାଇଁ ତ ଏଇଟା ଏକଦମ ପରଫେକ୍ଟ। ଏଇଟା ଆମେ ପକାଇଦେଲେ। ଏହା ସାଙ୍ଗରେ ବର୍ତ୍ତମାନ ଅଳ୍ପ ଅଳ୍ପ ଆମେ ପକାଇବା, ଟେଷ୍ଟକୁ ଆଡ଼୍ କରିବା ପାଇଁ ହାଲକା ଲୁଣ ଟିକେ ଦେବା। ଏବେ ଲୁଣଟା ତ ସବୁବେଳେ ଆପଣଙ୍କ ଟେଷ୍ଟ ଅନୁସାରେ। ତ ଦହିରେ ଯେମିତି ମୋତେ ଟିକେ ଏକ୍ସଟ୍ରା ଲୁଣ ଲାଗେ, ବଟ୍ କମ୍ ଲୁଣ ଆପଣ ପକାଇ ପାରନ୍ତି ଆପଣଙ୍କ ଟେଷ୍ଟ ଅନୁସାରେ। ତ ଟିକେ ଲୁଣ ଦେଇକି ଆଡ଼୍ କରିଦେବା। ତାପରେ ଏଠି ହାଲକା ଗୋଟେ ପିଞ୍ଚ ଭଳିଆ ସୁଗର। ହଁ, ଚିନିଟା ବି ଦେଖନ୍ତୁ, ଦହି ନଡ଼ିଆ ପାଚେଡ଼ି ବହୁତ ଜଣଙ୍କ ଘରେ ବହୁତ ମିଠା ବି କରନ୍ତି, କିନ୍ତୁ ଆମ ଘରେ ଆମେ ଯେହେତୁ ସବୁ ଡାଇବେଟିକ୍, ତା ଛଡ଼ା ମିଠା ଟିକେ କମ୍ ଟେଷ୍ଟ ଭଲ ପାଉ, ଖାଲି ବାଲାନ୍ସ କରିବା ପାଇଁ ଗୋଟେ ଟେଷ୍ଟ ଆମେ ଆଡ଼୍ କରୁ ଚିନି ଟିକେ। ଏଠି ପିଞ୍ଚଟେ ମୁଁ ଆଡ଼୍ କଲି। ଏହା ସାଙ୍ଗକୁ ଆମେ ଅଳ୍ପ କିଛି ଏଠି କଞ୍ଚା ଲଙ୍କା ଛେଚିକି ଆଉ ଟିକେ ଅଦା ଛେଚା କରିକି ଦେଇଦେବା। ତ ସେଇଟା କ'ଣ କି ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ। ତ ସେଇ ହିସାବରେ ଆମେ କରିଦେବା। ଏଇଠି ଟିକେ କଞ୍ଚା ଲଙ୍କା ମୁଁ ଏଠି ଛେଚିଦେବି ଟିକେ ଟେଷ୍ଟ ପାଇଁ କରିଦେଲେ। ଲଙ୍କା ଆଉ ଅଦା ବି ଆପଣ ଇଚ୍ଛା କରିବେ, ଯଦି ସ୍କିପ୍ କରିବାକୁ ଚାହିଁବେ ବି କରିପାରିବେ, କିନ୍ତୁ ଦେଲେ ଟିକେ ଭଲ ଲାଗେ। ତ ଏଇଠି ଅଦାଟାକୁ ଆମେ ଟିକେ କରିଦେବା। ଆଗେ ଟିକେ ପିଲ୍ କରିଦେଉଛି, ଚୋପା ଛଡ଼େଇ ଦେବା ଟିକେ। ତାପରେ ଆମେ ଗ୍ରେଟ୍ କରିଦେବା ବା ଏମିତି ଛେଚିଦେବା, ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ ଲାଗିବ ଆପଣ ସେଟା ବି କରିପାରିବେ। ତ ଏଠି ଟିକେ ପାଟିରେ ଲାଗିଲେ ଭଲ ଲାଗିବ ବୋଲି ମୁଁ ଟିକେ ଗ୍ରେଟ୍ କରିକି ଦେଇଦେଉଛି। ତ ସେଇଟା ଟାଇମ୍ ଟୁ ଟାଇମ୍ ଯେତେବେଳେ ଘରେ ବନାଉଥିବେ, କେତେବେଳେ କେତେବେଳେ କୌଣସି ହିସାବରେ ଆଡ଼୍ ଆଉ ମଡ଼ିଫିକେସନ୍ଟା କରିବେ, ଛେଚିଲେ, କେତେବେଳେ କୋରିଦେବେ, ଯାହା। ଏଠି ଅଳ୍ପ କିଛି ଆମେ ଦେବା, ବେଶୀ ଲାଗୁନି। ଯେହେତୁ ଆମେ ଛୋଟ ବାଉଲଟା ନେଇକି କରୁଛେ, ତେଣୁ ବହୁତ ବେଶୀ କିଛି ଦରକାର ନାହିଁ, ଜଷ୍ଟ ଟିକେ ଟିକେ ଆମେ ଆଡ଼୍ କରିବା। ତ ବର୍ତ୍ତମାନ ଏଇଟା ହେଇଗଲା। ତ ଏବେ ଆମର ଏଇଟା ରେଡ଼ି ହେଇଯାଇଛି। କିନ୍ତୁ ଆମେ ଏଇଟା ବିନା ବଘରାରେ, ମାନେ କାର୍ତ୍ତିକ ମାସରେ ମୋଷ୍ଟଲି ଲୋକମାନେ ବଘରା କିଛି ଖାଆନ୍ତିନି, ସେମାନେ ସେମିତି ତାକୁ ରାନ୍ଧନ୍ତି, ସିଝା ଜିନିଷ ସେମିତି ଖାଆନ୍ତି। ତ ଆମେ ଏଇଟାକୁ ବିନା ବଘରାରେ ହେଲେ ଏମିତି ଖାଇପାରିବା। ଆଉ ୟା ଦେହରେ ଆମେ ଚାହିଁଲେ ଟିକେ ଲଙ୍କା ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇପାରିବା। ଏଠି ମୋର ଘରେ ବନା ହେଇଥିବା କ୍ଷୀର ହେଇଛି, ଏଇଟା କ୍ରଷ୍ଟ ହେଇଛି, ତ ସେମିତି ପୁରା ଚିକଣ ନୁହଁ। ଗୋଲମରିଚ ଗୁଣ୍ଡ ଏଠି ଆମେ ଦେଇଦେଲେ। ଏସବୁ ଆପଣଙ୍କର ହେଲା ଅପସନାଲ୍, ମାନେ ଜଷ୍ଟ ଆମେ ଆଡ଼୍ କରି କରି ଯାଉଛେ। ଆଜିକାଲି ଟେଷ୍ଟ ହିସାବରେ ପିଲାମାନଙ୍କୁ ଭଲ ଲାଗିବା ହିସାବରେ ବନେଇ ଦେଉଛି, ନହେଲେ ନର୍ମାଲି କିଛି ନ ପକେଇଲେ ବି ଏଇଟା ଖାଲି ପ୍ଲେନ୍ ଦହି ନଡ଼ିଆ, ଲୁଣ, ଅଦା, ଚିନି ଟିକେ ଦେଲେ ବି ହେଇଗଲା। ଏଇଠି ଆମର ଟିକେ ଧନିଆ ପତ୍ର ଆଉ ଟିକେ ଭଲ ଲାଗିବା ପାଇଁ, ବାସ୍ନା ଲାଗିବ ପ୍ଲସ୍ ଦେଖାଯିବା ପାଇଁ ସୁନ୍ଦର, ଆଉ ଟିକେ ପକେଇ ଦେଇପାରିବା। ଏଇଟା ଏମିତି କାଟିକି ଟିକେ ପକେଇଦେବା। ଆପଣଙ୍କର ଏଇଟା ସବୁ କିନ୍ତୁ ଚାହିଁଲେ ଆପଣ ଆଡ଼୍ କରିବେ, ନ ଚାହିଁଲେ ଛାଡ଼ିଦେବେ। ଏଇଟା ଆମର ଏଠି ମିକ୍ସ କରିଦେବେ। ତ ବର୍ତ୍ତମାନ ଯେମିତି ମୁଁ କହିଲି, ଏଇଟା କଞ୍ଚା ବି ଖାଇପାରିବେ, ଏଟାରେ କିଛି ଆଉ ମିଶାଇବା ଦରକାର ନାହିଁ କି ବଘାରିବା ଦରକାର ନାହିଁ। କିନ୍ତୁ ଆମେ ବଘାରିକି ବି ଥରେ ଥରେ ଚେଞ୍ଜ ଅଫ୍ ଟେଷ୍ଟ ପାଇଁ କରିପାରିବା। ତ ବଘାରାଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଟିକେ ଭେସୁଙ୍ଗା ପତ୍ର ନେବା। ଆମେ ଏଠି କଡ଼େଇଟା ବସେଇ ଦେବା। 1 ଟି ସ୍ପୁନ୍ ଭଳିଆ ତେଲ ଯଥେଷ୍ଟ ଆମର କ୍ୱାଣ୍ଟିଟି। ଆପଣଙ୍କର ଯଦି ଟିକେ ଅଧିକ ନେଉଥିବେ, ତ ସେଇ ଅନୁସାରେ ଅଧିକ ତେଲ ଟିକେ ପକାଇଦେବେ। ଏଇଟା ମୁଁ ଏମିତି ଅନ୍ଦାଜରେ 1 ଟି ସ୍ପୁନ୍ ଭଳିଆ ଦେଇଦେଲି। ତ ଏବେ ଆମେ ତେଲଟା ଗରମ ହେଇନି, ଟିକେ ଗରମ ହେଇଯାଉ, ତାପରେ ଆଡ଼୍ କରିବା। ଏବେ ତେଲ ଗରମ ହେଇଗଲା, ତ ଆମେ ଏଠି ଅଳ୍ପ ସୋରିଷ, ଦେଖନ୍ତୁ ବହୁତ ଅଳ୍ପ ସୋରିଷ, ଭେରସୁଙ୍ଗା ପତ୍ର ଆଉ ଟିକେ ଶୁଖିଲା ଲଙ୍କା, ଏତିକି ଆମେ ମାତ୍ର ଦେଉଛେ। ଜଷ୍ଟ ହାଲକା ଟିକେ ଫ୍ଲେଭର୍ ପାଇଁ ଦେଉଛେ। ତ ଏମିତି ପକେଇକି ଏଇଟା ହେଇଗଲା। ଟିକେ ଯେମିତି ଆମର ଫୁଟଣଟା ଫୁଟାନ୍ତି, ଆମେ ସେମିତି ଏଟାକୁ ଜଷ୍ଟ ଫୁଟେଇଦେବା, ଯାହାକୁ ଆମର ତଡ଼କା ବି କହନ୍ତି, ଛୁଙ୍କ କହନ୍ତି। ତ ଆମ ଓଡ଼ିଆ ଘର ଛୁଙ୍କଟା ତ ନିହାତି ଭାବରେ ଦରକାର। ତ ଏଇଟାକୁ ଆମେ ସେଇ ହିସାବରେ କରିପାରିବା। ଏଇଟା ଆଉ ଟିକେ ବାସ୍ନା ଆସିଗଲା, ତାପରେ ଆମେ ଏବେ ବନ୍ଦ କରିଦେବା ଚୁଲିକୁ। ଏବେ ହେଇଗଲା ଏବେ, ଆଉ ଏତେ ବେଶୀ ଭାଜିବା ଦରକାର ନାହିଁ, ହେଇଯାଇଛି। ଏବେ ଆମେ ଏଠି ବନ୍ଦ କରିଦେବା। ଏଇଟା ହେଇଗଲା। ତ ଏଇଠି ଆମେ ଟିକେ ହାଲକାରେ ପାଣି ଦେଇଦେବା। ହାଲକାରେ ପାଣି ଏଇଥିପାଇଁ ଦେଲି ଯେ ତେଲଟା ଥଣ୍ଡା ହେଇଯିବ ଆଉ ଟିକେ ଏଇଟା ଯେଉଁ ବହଳିଆ ହେଇଛି, ସେଥିପାଇଁ ଏଇଟାକୁ ବି ଦେଇକି ପତଳା କରିଦେଇପାରିବା। ତ ଏମିତିରେ ଆମେ ଡାଇରେକ୍ଟ ଏଇଠି ବି ଟିକେ ପାଣି ଆଡ଼୍ କରିଦେଇପାରିବା। ଦହିଟାରେ ସିଧା ଗରମ ଜିନିଷ ପକେଇଲେ ଦହିଟା ଟିକେ ଛିଣ୍ଡିଲା ଭଳିଆ ଲାଗିବ। ସେଥିପାଇଁ ମୁଁ ଟିକେ ହାଲକାରେ ଏଠି ପାଣି ଦେଇଦେଲି ବଘାରିବା ସାଙ୍ଗରେ, ତ ସେଟା ଆଉ ଛିଣ୍ଡିବନି। ଆଉ ଆପଣଙ୍କର ଏଇଟା ବଘରା ବାଲା ଦହି ନଡ଼ିଆ ପାଚେଡ଼ି ହେଇଗଲା। ଆଉ ବିନା ବଘରାରେ ଏଇଟା ଆମେ ବି ଦହି ନଡ଼ିଆ ସେମିତି ବି ବନେଇ ପାରିବା। ଏଇଟାରେ ସଜାସଜି କରିବା ପାଇଁ ଆମେ କିଛି ବି ଆଡ଼୍ କରିପାରିବା, ଯେମିତି ଦୁଇ ଚାରିଟା ବେଦନା ଦାନା ବି ଆମେ ପକାଇ ଦେଇପାରିବା। ଏଇଟା ଆମେ ଅଳ୍ପ କିଛି ଏଠି ବେଦନା ଦେଇଦେବା, ଏଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ଆଜିକାଲି, ଆଉ ତା ସାଙ୍ଗେ ଟେଷ୍ଟ ବି ଟିକେ ଆସିବ, ଏଇଟା କ୍ରଞ୍ଚି ଲାଗିବ ଦହି ନଡ଼ିଆ ସାଙ୍ଗେ। କେବେ କେବେ ଯଦି ଆପଣ ପିଆଜ ଚାହିଁବେ, ଯେତେବେଳେ ପିଆଜ ୟୁଜ୍ କରୁଥିବେ, ଟିକେ ପିଆଜ, କଞ୍ଚା ପିଆଜ ଏମିତି କାଟନ୍ତି ସାଲାଡ଼ ପାଇଁ, ଟିକେ ଛୋଟ ଛୋଟ କରିକି ନଡ଼ିଆ ଦହି ସାଙ୍ଗରେ ବି ପକାଇବେ, ତାର ବି ଟେଷ୍ଟ ଗୋଟେ ଅଲଗା ଆସିବ। ତ ଏଇଠି ଆମେ ଏଇଟା ପକାଇଦେଲେ କଲର୍ଟା ଏମିତି ଆସିବ। ଏଇଟା ବହୁତ ଜୁସି ଅଛି ଏ ବେଦନାଟା, ସେଥିପାଇଁ ଏମିତି ପାଣି ପୁରା ତା ସାଙ୍ଗରେ ବାହାରୁଛି। ଆମେ ଏଇଟା କରିଦେଲେ କଲର୍ଟା ବି ପୁରା ବିଟ୍ରୁଟ୍ ଦେଲେ ଯେମିତି କଲର୍ ଆସିଥାନ୍ତା, ସେଇଟା ଆସିଯାଉଛି। ବେଦନା ଯେମିତି ଏଠି ଆଡ଼୍ କଲେ, ଆମେ ସେମିତି ଚାହିଁଲେ ବିଟ୍ରୁଟ୍ ଟିକେ ବି ଗ୍ରେଟ୍ କରିକି ଦେଇପାରିବା। ଯଦି ଘରେ ବେଦନା ନାହିଁ କିମ୍ବା ମାନେ କେତେବେଳେ ଇଚ୍ଛା ହେଲା, ବେଦନା ଜାଗାରେ ଆମେ ବିଟ୍ରୁଟ୍ ମଧ୍ୟ ଦେଇଦେଲେ ତାର ବି କଲର୍ ଏମିତି ଆସିଯିବ ଆଉ ସେଇଟା ବି ଭଲ ଦିଶିବ। କିନ୍ତୁ ଯେହେତୁ ଆମେ ଏଠି ଆଡ଼୍ କରିଦେଇଛୁ ବେଦନା, ଆଉ ୟାର ଏତେ ଜୁସ୍ରେ ବି କଲର୍ ଇଟସେଲ୍ଫ ଆସିଗଲାଣି ପିଙ୍କିଶ୍, ଆଉ ଆମେ ବିଟ୍ରୁଟ୍ଟା ବେଶୀ ଦେବାନି, ଭଲ ଲାଗିବନି। ତେଣୁ ଆଉ ଗୋଟେ ମାନେ ଯେତେବେଳେ ଘରେ ଆପଣମାନେ ଟ୍ରାଏ କରୁଥିବେ, ଅପସନ୍ ୱାଇଜ୍ରେ ଏଇଟା ଥରେ ଟ୍ରାଏ କରିଦେବେ। ଏବେ ଆମର ଦହି ନଡ଼ିଆ ପାଚେଡ଼ି ରେଡ଼ି ହେଇଯାଇଛି। ଆକୁ ଆପଣ ବଘରା କରିକି ଖାଆନ୍ତୁ ବା ବିନା ବଘରାରେ ଗରମ ଭାତ ସାଙ୍ଗରେ ବା ପଖାଳ ଭାତ କି ପରଟା ସାଙ୍ଗରେ, କେଉଁଟା ବି ସାଙ୍ଗେ ଆପଣ ଚାହିଁଲେ ଏନ୍ଜୟ କରିପାରିବେ। ତ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆମମାନଙ୍କ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ୟମି ଓଡ଼ିଆ।
ବାহ, ନଡ଼ିଆ ପାଚେଡ଼ି, ସେଥିରେ ଟିକେ ଡାଳିମ୍ବ ବି ପଡ଼ିଛି। ଆହ, ପରଫେକ୍ଟ ଖଟା ମିଠା, ପରଫେକ୍ଟ ଲୁଣ, ପରଫେକ୍ଟ ରାଗ, explosion of taste. Yummy, yummy. ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha. Yummy Odisha.